ବିଳମ୍ବିତ ରାତି ଯାଏଁ ଚାଲିଲା ବିଧାନସଭା ଅଧିବେଶନ। ଦୀର୍ଘ 4 ଘଣ୍ଟା ଧରି ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡର ସଂରକ୍ଷଣ ବିଲ୍ 2026 ଗୃହରେ ପାରିତ। ଉଚ୍ଚଶିକ୍ଷାମନ୍ତ୍ରୀଙ୍କର ଉତ୍ତର, ଆଇନ ପ୍ରଣୟନ କରି ଖୁବ୍ଶୀଘ୍ର ସମସ୍ତ ଖାଲି ପଦବୀ ପୂରଣ କରାଯିବ। ଏସ୍ସି, ଏସ୍ଟି, ଏସ୍ଇବିସିଙ୍କ ପ୍ରତିନିଧିତ୍ୱକୁ କରାଯିବ ସୁନିଶ୍ଚିତ। ବିଧାୟକ, ମନ୍ତ୍ରୀ, ବାଚସ୍ପତି ଓ ଉପବାଚସ୍ପତିଙ୍କ ଦରମା ସଂଶୋଧନ ବିଲ୍ 2025 ପ୍ରତ୍ୟାହୃତ। ଦରମା ବୃଦ୍ଧି ସମ୍ପର୍କିତ ଚାରିଟି ବିଲ୍କୁ ଫେରାଇ ନେଲେ ରାଜ୍ୟ ସରକାର। ଉଭୟ ଶାସକ ଓ ବିରୋଧୀ ଦଳ ସଦସ୍ୟଙ୍କର ସହମତି। ଗତ ଶୀତ ଅଧିବେଶନରେ ପାରିତ ହୋଇଥିଲା ବିଲ୍। ପଶ୍ଚିମବଙ୍ଗରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପ୍ରିଲ 2 ତାରିଖରେ ବେଙ୍ଗଲରେ ଭୋଟ ମାଗିବେ ଓଡ଼ିଶା ସିଏମ୍। ପୂର୍ବରୁ ମାର୍ଚ୍ଚ 8 ତାରିଖରେ କରିଥିଲେ ପ୍ରଚାର। ଏପ୍ରିଲ 23 ଏବଂ 29ରେ ଦୁଇଟି ପର୍ଯ୍ୟାୟରେ ହେବ ବେଙ୍ଗଲରେ ଭୋଟ। ଆଜିଠୁ ସବୁ ତେଲ ଟାଙ୍କିରେ 20% ଇଥାନଲ ମିଶା ପେଟ୍ରୋଲ ବିକ୍ରି ବାଧ୍ୟତାମୂଳକ। ଯୁଦ୍ଧ ବେଳେ ତୈଳ ସଙ୍କଟ ଟାଳିବାକୁ ଇ-20 ପେଟ୍ରୋଲ ବିକ୍ରିକୁ ଗୁରୁତ୍ୱ ଦେଇଥିଲେ ପିଏମ୍ ମୋଦି। ତେଣେ ଏପ୍ରିଲ 2 ତାରିଖରୁ ପୁଣି କଡ଼ାକଡ଼ି ହେବ ଗାଡ଼ିର ପିୟୁସିସି ଯାଞ୍ଚ। ଆଜିଠୁ ସାରା ଦେଶରେ ଜନଗଣନା। 14 ବର୍ଷ ପରେ ଲୋକ ଓ ଘର ଗଣନା ସହିତ ସାମାଜିକ ତଥ୍ୟ ହାସଲ ପାଇଁ ଗୃହ ବିଭାଗ ପଚାରିବ 33ଟି ପ୍ରଶ୍ନ। ଆଜିଠୁ 15 ତାରିଖ ରାତି ପର୍ଯ୍ୟନ୍ତ ଚାଲିବ ସ୍ୱଗଣନା। ତେଣେ ଆଜିଠୁ ରାଜ୍ୟରେ ଆରମ୍ଭ ହେବାକୁ ଥିବା ଏସ୍ଆଇଆର୍ ସଂଶୋଧନ ସ୍ଥଗିତ। ଆହୁରି ଭୟଙ୍କର ମୁହାଁ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଗ୍ରାଉଣ୍ଡ ଲଢ଼େଇ ପାଇଁ ଆମେରିକା ସେନାର ସମରସଜ୍ଜା। ୟୁଏସ୍ ପ୍ରତିରକ୍ଷା ସଚିବ କହିଲେ, ଟ୍ରମ୍ପ ନୁହନ୍ତି ପଛଘୁଞ୍ଚା ଦେବା ଲୋକ। ମୁକାବିଲା ପାଇଁ ସୈନ୍ୟବଳ ସହିତ ମିସାଇଲକୁ ମହାସ୍ତ୍ର କରିବାକୁ ଇରାନର ରଣନୀତି। ଆଜି ଉତ୍କଳ ଦିବସ, 90ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଜ୍ୟ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଧୁମଧାମରେ ସେଲିବ୍ରେସନ ନେଇ ଆୟୋଜନ। ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଛି ରାଜଧାନୀର ପ୍ରମୁଖ ସରକାରୀ କାର୍ଯ୍ୟାଳୟ। ଭାଷା ଭିତ୍ତିରେ ସ୍ୱତନ୍ତ୍ର ମାନ୍ୟତା ପାଇବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।